ଚାଷୀଖଣ୍ଡ ବଟେଶ୍ୱର ମହାଦେବଙ୍କ ପୀଠରେ ଜାଗର ଯାତ୍ରା। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକର ବିଭିନ୍ନ ଶୈବପୀଠରେ ମହାସମାରୋହରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିରିଡି ବ୍ଲକ 22 ମୌଜା ଚାଷୀଖଣ୍ଡ ଗ୍ରାମରେ ପୂଜା ପାଇ ଆସୁଥିବା ବଟେଶ୍ୱର ମହାଦେବ ମନ୍ଦିରରେ ଜାଗର ଯାତ୍ରା ଓ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ରବିବାର ସନ୍ଧ୍ୟାରୁ ଶତାଧିକ ଶ୍ରଦ୍ଧାଳୁ ପହଞ୍ଚି ମନ୍ଦିର ପରିସରରେ ଦୀପ ଜଳାଇ ପ୍ରଭୁଙ୍କୁ ଆରାଧନା କରିଥିଲେ। ଅନ୍ୟପଟେ ସଂକୀର୍ତ୍ତନରେ ପୀଠ ଉତ୍ସବ ମୁଖର ହୋଇ ଉଠିଥିଲା। ପରେ ଠିକ୍ ସନ୍ଧ୍ୟା 8ଟା 30 ମିନିଟରେ ମନ୍ଦିର ପରିକ୍ରମା କରିବା ପରେ ମହାଦୀପ ଉଠାଯାଇ ମନ୍ଦିର ଶିଖରରେ ରଖାଯାଇଥିଲା। ହରିବୋଲ ହୁଳହୁଳି ଶବ୍ଦରେ ପୀଠ ଯେମିତି ଉଛୁଳି ପଡ଼ିଥିଲା। ସେହିପରି ପ୍ରାତରେ ମହାବୀର ହନୁମାନଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ବଟେଶ୍ୱର ଉନ୍ନୟନ ପରିଷଦର ଇଞ୍ଜିନିୟର ଅମରେଶ ଦାସ, ଇଞ୍ଜିନିୟର ଅଜିତ ଦାସଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ପ୍ରାନ୍ତରୁ ମାନସିକଧାରୀ ଶ୍ରଦ୍ଧାଳୁ ଭକ୍ତ, ବିଶେଷ କରି ମହିଳା ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। କାର୍ଯ୍ୟକ୍ରମକୁ ଅରୁଣ ଦାସ, ସଂଗ୍ରାମ କେଶରୀ ଦାସ, ଡକ୍ଟର ନଳିନୀକାନ୍ତ ଦାସ, କ୍ୟାପ୍ଟେନ ଶାରଦା ପ୍ରସାଦ ଦାସ, ସନ୍ତୋଷ ସ୍ୱାଇଁ, ବାସୁଦେବ ସ୍ୱାଇଁ, ଅଜୟ ସ୍ୱାଇଁ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। Report, press news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।